ସ୍ତ୍ରୀକୁ ହେଲେ 40, ସ୍ବାମୀ କରୁ ଦ୍ବିତୀୟ ବିବାହ। ବିବାଦୀୟ ବୟାନ ଦେଇ ଫସିଲେ ପାକ୍ ଅଭିନେତ୍ରୀ। ବିବାହ ଏବଂ ସମ୍ପର୍କକୁ ନେଇ ସବୁବେଳେ କିଛି ନା କିଛି ଚର୍ଚ୍ଚା ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ପଡ଼ୋଶୀ ଦେଶ ପାକିସ୍ତାନର ଜଣେ ଜଣାଶୁଣା ଅଭିନେତ୍ରୀ ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବିବାଦ ବଢ଼ିବାରେ ଲାଗିଛି। ଅଭିନେତ୍ରୀ ସମୀନ ଖାନ କହିଛନ୍ତି ଯେ ଯଦି ପ୍ରଥମ ସ୍ତ୍ରୀର ବୟସ 40 ବର୍ଷରୁ ଅଧିକ ହୋଇଯାଏ, ତେବେ ସ୍ୱାମୀ ଦ୍ୱିତୀୟ ବିବାହ କରିବା ଯଥାର୍ଥ। ଆଉ ସମୀନଙ୍କ ଏଭଳି ବୟାନ ଏବେ ଚହଳ ସୃଷ୍ଟି କରିଛି। ପାକିସ୍ତାନୀ ଡ୍ରାମା ଜଗତର ଜଣାଶୁଣା ଚେହେରା ସମୀନ ଖାନ ନିଜର ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ନିଜର ଏକ ଅଜବ ଯୁକ୍ତି ପାଇଁ ସମାଲୋଚନାର ଶିକାର ହୋଇଛନ୍ତି। ଏକ ଘରୋଇ ପଡକାଷ୍ଟରେ ଯୋଗଦେଇ ସେ ପୁରୁଷଙ୍କ ଦ୍ୱିତୀୟ ବିବାହକୁ ନେଇ ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାହା ପାଇଁ ପାକିସ୍ତାନକୁ ଟ୍ରୋଲ ହେବାକୁ ପଡୁଛି। ସମୀନଙ୍କ କହିବା କଥା ହେଲା, ଯଦି ଜଣେ ପୁରୁଷ ତାଙ୍କ ସ୍ତ୍ରୀଙ୍କ ସହ ଖୁସି ନାହାନ୍ତି କିମ୍ବା ସ୍ତ୍ରୀର ବୟସ 40 ବର୍ଷ ଟପିଗଲାଣି, ତେବେ ସେ ଦ୍ୱିତୀୟ ବିବାହ କରିବା ପାଇଁ ପୂରାପୂରି ସ୍ୱାଧୀନ। ସମୀନ ଏହି ସାକ୍ଷାତକାରରେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ସ୍ତ୍ରୀକୁ କେବେ ବି ଛାଡ଼ିବା ଉଚିତ ନୁହେଁ, କାରଣ ସେ ବଂଶ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ସ୍ୱାମୀକୁ ଲାଗୁଛି ଯେ ସେ ଏହି ସମ୍ପର୍କରେ ଖୁସି ନାହିଁ, ତେବେ ସ୍ତ୍ରୀର ଅନୁମତି ନେଇ ସେ ଦ୍ୱିତୀୟ ବିବାହ କରିପାରିବ। ସମୀନଙ୍କ ଏହି ଯୁକ୍ତିକୁ ନେଇ ଏବେ ସୋସିଆଲ ମିଡିଆରେ ବିବାଦ ବଢ଼ିବାରେ ଲାଗିଛି। ବିଶେଷ କରି ମହିଳାମାନେ ତାକୁ ଟାର୍ଗେଟ କରିଛନ୍ତି। ସମୀନଙ୍କ ବୟାନରେ ଆଉ ଏକ ଦିଗ ମଧ୍ୟ ରହିଛି। ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବା ପରକୀୟା ପ୍ରୀତିକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ତାଙ୍କ ମତରେ ଲୁଚିଛପି ସମ୍ପର୍କ ରଖିବା ଅପେକ୍ଷା ସ୍ୱାମୀ ସାମ୍ନାକୁ ଆସି ଦ୍ୱିତୀୟ ବିବାହ କରିବା ଭଲ। ଏପଟେ ସମୀନଙ୍କ ଏହି ବୟାନ ପାଇଁ ତାଙ୍କୁ ଜେଲ୍ ପଠାଇବାକୁ ମଧ୍ୟ କିଛି ଲୋକ ଦାବି କରିଛନ୍ତି। 30 ବର୍ଷୀୟା ଏହି ଅଭିନେତ୍ରୀ ଗୁମ୍, ଭରୋସା ପ୍ୟାର ତେରା ଏବଂ ଖୁଦା ଅର ମହାବ୍ବତ 3 ଭଳି ସିରିଏଲରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତେବେ ସମୀନଙ୍କ ଏହି ବୟାନ କେବଳ ପାକିସ୍ତାନ ନୁହେଁ, ବରଂ ସାରା ଦୁନିଆର ମହିଳା ସଂଗଠନ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସମ୍ପର୍କରେ ବୟସ ଏବଂ ସନ୍ତୁଷ୍ଟିକୁ ନେଇ ସେ ଦେଇଥିବା ଏହି ଯୁକ୍ତି ଆଜିର ଆଧୁନିକ ସମାଜରେ କେତେଦୂର ଗ୍ରହଣୀୟ, ତାହା ଏବେ ଏକ ବଡ଼ ପ୍ରଶ୍ନ। Bureau report, Kanak digital.